କରୋନା ଟିକା କୋଭାକ୍ସିନକୁ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଅନୁମତି ମିଳିଛି। ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି ନେଇ ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନକୁ ସ୍ୱୀକୃତି ମିଳିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ତେବେ କରୋନା ଟିକା କୋଭାକ୍ସିନକୁ ହୁର ଅନୁମତି ମିଳିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଅନୁମତି ମିଳିଛି। ଯେତେବେଳେ ଦେଶରେ କରୋନା ଟିକାର ଗୋଟିଏ ଆବଶ୍ୟକତା ରହୁଛି ଏବଂ ଆମ ଦେଶ ଯେତେବେଳେ 100 କୋଟି ପରେ ଟିକାକରଣ ଅତିକ୍ରମ କରିସାରି ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି, ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭାକ୍ସିନ୍ ଟିକାକୁ ଅନୁମତି ଦେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଟିକାକରଣରେ ଆଉ ଏକ ବଡ଼ ସହାୟକ ହେବ। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ସମୟରେ ଟିକା ନେବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ ଏଥର ଟିକା ସୁବିଧାରେ ନେଇପାରିବେ। ତେବେ ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନ୍ ଟିକାକୁ ସ୍ୱୀକୃତି ମିଳିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏକ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଛି କୋଭାକ୍ସିନ୍ ଟିକା। ତେବେ ଆମ ଦେଶରେ ଯେତେବେଳେ ଦୁଇ ତିନୋଟି ଟିକାକୁ ଅନୁମତି ମିଳିସାରିଛି, ସେହି ସମୟରେ କୋଭାକ୍ସିନ୍ ଟିକାକୁ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି ମିଳିସାରିଛି। ତେବେ ଆମ ସହିତ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଯୋଡ଼େଇଛନ୍ତି। ତେବେ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବରଟି ଆସୁଛି ଯେ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ WHO ଅନୁମତି ଦେଇଛି, କ'ଣ କହିବେ? କରୋନା ଯୁଦ୍ଧରେ ଏହା ଏକ ବଡ଼ ଭୂମିକା ଗ୍ରହଣ କରିବ କି?
ନିଶ୍ଚୟ ଆଜ୍ଞା, ଏଟା ଆମ କଣ୍ଟ୍ରି ପାଇଁ ଗୌରବର କଥା। ଏଟା ଫାର୍ଷ୍ଟ ଭ୍ୟାକ୍ସିନ, ଇଣ୍ଡିଜିନସ୍ ଭ୍ୟାକ୍ସିନ, ଯୋଉଟା ଆମର ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ ICMR ଆମ ମାନେ ତାକୁ ରିସର୍ଚ୍ଚ ମଲିକ୍ୟୁଲ ତାର ଭାରତ ବାୟୋଟେକ୍ ତାକୁ ପ୍ରଡ୍ୟୁସ କରିଥିଲା। ଆଉ ତାର ଇଫିକେସି, ସେଫ୍ଟି ଉପରେ ମଲ୍ଟିପୁଲ ଷ୍ଟଡି ହେଇସାରିଛି ଇଣ୍ଡିଆ ଆଉ ଆବ୍ରୋଡରେ ବି। ୟୁଏସ୍ ଆଉ ୟୁକେରେ ବି ଷ୍ଟଡି ଦେଖାଇଥିଲା ଏଟା effective, even Delta variant against effective। ତା ଉପରେ ଆଜି ମୋହର ଲାଗିଗଲା WHOର। ତେଣୁ ଆମ ପାଇଁ ବହୁତ ଗର୍ବର କଥା। ଆଉ ତେଣୁ ଲୋକମାନଙ୍କର ଯୋଉଟା ଭ୍ୟାକ୍ସିନ ହେଜିଟେନ୍ସି ରହୁଥିଲା କି ସେମାନେ ମାନେ କୋଭାକ୍ସିନ ନେବେ, କୋଭିସିଲ୍ଡ ନେବେ, ତା ଉପରେ ଆଉ ଡାଉଟ ରହିବନି। ବର୍ତ୍ତମାନ ଯୋଉମାନଙ୍କ ଡର ରହୁଥିଲା କୋଭାକ୍ସିନ ନେଲା ପରେ ସେ ଭ୍ୟାକ୍ସିନ ସାର୍ଟିଫିକେଟ ବାହାରେ ମାନେ ସେଟା ହବ ନା ନାହିଁ, ୟୁଜଫୁଲ ହବ ନା ନାହିଁ, ତେଣୁ ସେମାନେ ବାହାରକୁ ଯାଇପାରିବାକୁ ଡର ଲାଗୁଥିଲା, କ୍ୱାରେଣ୍ଟାଇନରେ ରହିବାକୁ ଡର ଥିଲା, ସେଗୁଡା ଆଉ ରହିବ ନାହିଁ। ବର୍ତ୍ତମାନ ସେମାନେ ଇଜିଲି ଟ୍ରାଭେଲ କରିପାରିବେ କୋଭାକ୍ସିନ ନେଇଥିଲା ପରେ ବି। ଏଇଟା ସବୁ ମଲ୍ଟିପୁଲ ବେନିଫିସିଆଲ ଇଫେକ୍ଟ ରହିଲା। କିନ୍ତୁ ସବୁଠୁ ବଡ କଥା ହେଲା ଯେ first indigenously made vaccine record ଟାଇମରେ ଯୋଉଟା ସେମାନେ ତିଆରି କରିଛନ୍ତି ଏବଂ ସେଟା WHO ନଡ୍ ପାଇଗଲା, ତାଠୁ ଆଉ କଣ ଦରକାର? ବହୁତ ଭଲ କଥା। ଏକ୍ସପେକ୍ଟେଡ ଥିଲା, ତାର 3 ତାରିଖରେ ଆଜି ତାର ଫାଇନାଲ ଆପ୍ରୁଭାଲ ଥିଲା, ଏକ୍ସପେକ୍ଟେଡ ଥିଲା।
ତେବେ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଭାରତର କରୋନା ସ୍ଥିତି ଯେମିତି ସଂକ୍ରମଣ ବଢ଼ି ଚାଲିଲା, ତାହାକୁ ଆଖି ଆଗରେ ରଖି ଯେତେବେଳେ ଭାରତ ସରକାର ଜରୁରୀକାଳୀନ ପରିସ୍ଥିତିରେ ଦୁଇ ତିନୋଟି ଟିକାକୁ ଅନୁମତି ଦେଇଥିଲେ, ଠିକ୍ ସେହି ସମୟରେ ଅନେକ ମନରେ ଗୋଟିଏ ପ୍ରଶ୍ନ ରହୁଥିଲା। ଯଦି ଅନ୍ୟ ଦେଶ କଥା କହିବା, ସେମାନେ ମଧ୍ୟ ହୁଏତ ଏ ପ୍ରଶ୍ନ ସେମାନଙ୍କ ମନରେ ଆସୁଥିବ, ପ୍ରକୃତରେ ଏହି ଟିକା ସବୁ ଫଳପ୍ରଦ କି? ଯେତେବେଳେ WHO କୋଭାକ୍ସିନକୁ ଅନୁମତି ଦେଉଛି, ହୁଏତ ସେଭଳି ସନ୍ଦେହ ଆଉ କାହା ମନକୁ ଆସିବନି।
ହଁ, ନିଶ୍ଚୟ। ଆଉ ତ କାହା ମନକୁ କିଛି ସନ୍ଦେହ ଆସିବନି। ଲୋକ ତ କିଛି ସନ୍ଦେହ କରୁଥିଲେ, ଇଭେନ ଆମ ଦେଶରେ ବି ଲୋକ ସନ୍ଦେହ କରୁଥିଲେ ଯେ ସେଟା ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଆମର ତରବରିଆ ଭାବରେ ଭ୍ୟାକ୍ସିନ କି ଆପ୍ରୁଭାଲ ଦେଇଦେଲା, ତାର ଫେଜ୍ 3 ଟ୍ରାଏଲ ଡାଟା ଆସିନି, ତାକୁ ମାନେ ଲୋକଙ୍କ ଦ୍ୱାରା ୟୁଜ କରିବା ପାଇଁ ଦିଆହେଲା। ସେତେବେଳେ ଜାଣିଥିବେ କେତେ ଆସୁଥିଲା ଗଣମାଧ୍ୟମରେ, ଲୋକଙ୍କର କେତେ ରିଆକ୍ସନ ଆସୁଥିଲା, କାରଣ ଫେଜ୍ 3 ଟ୍ରାଏଲ ଡାଟା ଆସିବା ପୂର୍ବରୁ ୟାର ଆପ୍ରୁଭାଲ ହେଇସାରିଥିଲା। କିନ୍ତୁ ସେଟା ମନେ ରଖିବାକୁ ପଡିବ ଯେ ଆମେ କହୁଥିଲେ ଏଟା ପବ୍ଲିକ ଡୋମେନ, ଆମର ନଲେଜ ନଥିଲା। କିନ୍ତୁ ଯେହେତୁ ICMR ଏଟା ତିଆରି କରିଛି, ତାଙ୍କ ପାଖରେ ସଫିସିଏଣ୍ଟ ଡାଟା ଥିଲା, ନଲେଜ ଥିଲା, ସେମାନେ ଜାଣିଥିଲେ ଏଟା ଇଫେକ୍ଟିଭ ଆଣ୍ଡ ସେଫ୍ ଭ୍ୟାକ୍ସିନ। ସେଥିଲାଗି ସେଟା ୟାର ୟୁଜଟା ଆମର ଫେଜ୍ 3 ଟ୍ରାଏଲ ଡାଟା ଆସିବା ପୂର୍ବରୁ ହିଁ ଆମର ୟାର ୟୁଜ ଆରମ୍ଭ ହେଇଯାଇଥିଲା। କିନ୍ତୁ ସେଟା ଗୋଟେ ସେଇ ସମୟରେ ଭ୍ୟାକ୍ସିନଟା ଜରୁରୀ ଥିଲା, ଯେତେ ଲୋକଙ୍କୁ ଆମେ ଫାଷ୍ଟ ଭ୍ୟାକ୍ସିନ ଦେଇପାରୁଥିଲେ। ସେଇଥିଲାଗି ଆମର ଆଜିକା ଦେଖନ୍ତୁ କଣ୍ଟ୍ରିରେ ଆମର ରେକର୍ଡ ଲେବୁଲରେ ମାନେ କମିଗଲା, କେତେ ଶୀଘ୍ର ଆମର କେସ୍ ଲୋଡ କମିଗଲା। ବଡ ଥାର୍ଡ ୱେଭ୍ ଆସିବାର ଥିଲା, ସେ ବି କିଛି ପ୍ରତିହତ ଆପଣ ଏଇ ଯୋଉ ଭ୍ୟାକ୍ସିନେସନ ଦ୍ୱାରା ଆମର କମିଗଲା। ତେଣୁ ଏଇଟା ବହୁତ ଭଲ କାମ କଲା ଆଉ ବହୁତ ଭଲ ଆମ ନ୍ୟୁଜ ଆମ ପାଇଁ ଯେ ଆମର ଦେଶର ନିଜର ମାନୁଫ୍ୟାକ୍ଚରିଂ ଭ୍ୟାକ୍ସିନ ଆଉ ବର୍ତ୍ତମାନ WHOର ଆପ୍ରୁଭାଲ ମିଳିଗଲା।
ତେବେ ଡକ୍ଟର ମିଶ୍ର, ନିହାତି ରୂପେ ଟିକାକରଣ ପାଇଁ ଆମେ କହିପାରିବା ଯେଉଁ ତୃତୀୟ ଲହର ନେଇ ଗୋଟିଏ ଆଶଙ୍କା କରାଯାଉଥିଲା, ବଡ଼ ଆଶଙ୍କା କରାଯାଉଥିଲା, ହୁଏତ ସେଥିରେ ତାର ପ୍ରଭାବ ଦେଖିବାକୁ ମିଳିଲାନି। କିନ୍ତୁ ଯେମିତି କୋଭିଡ ମ୍ୟୁଟାଣ୍ଟ ହେଉଛି ବା କେମିତି ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସୁଛନ୍ତି, ଚିହ୍ନଟ ହେଉଛନ୍ତି, ତେବେ ଏହି ଟିକା କେତେ ଫଳପ୍ରଦ ଏହି ଲଢ଼େଇରେ?
ଗୋଟେ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ଏଟା ଇଫେକ୍ଟିଭ ବୋଲି ଅଲରେଡି ଷ୍ଟଡି ଆସିଛି। ୟୁକେରେ ଗୋଟେ ଷ୍ଟଡି ଆସିଥିଲା, ୟୁଏସ୍ଏ ଲାବୋରେଟୋରୀ ଏକ୍ସପେରିମେଣ୍ଟ କରି ଦେଖିଥିଲେ ଯେ ଏଟା ଆମର ନ୍ୟୁଟ୍ରାଲାଇଜ କରୁଛି ଡେଲ୍ଟା ଭେରିଏଣ୍ଟକୁ ବି। ତେଣୁ ସେଟା ତ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ଇଫେକ୍ଟ। ଆଉ ମନେ ରଖନ୍ତୁ, ଆମେ ଯେତେବେଳେ ଭ୍ୟାକ୍ସିନେସନ ଦିଆହେଲା, ଆମର ସେତେବେଳେ ଡେଲ୍ଟା ୱେଭ୍, ଡେଲ୍ଟା ଭେରିଏଣ୍ଟ ହିଁ ଥିଲା। ଆଉ ଦେଖନ୍ତୁ ସେଟା ଇଫେକ୍ଟିଭ ହେଲା, ମାନେ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ବି ଇଫେକ୍ଟିଭ ରହିଲା, 70% ପ୍ଲସ୍ ଇଫିକେସି ତାର ରହିଲା, ଯୋଉଟା କି ଭଲ। ଆଉ ସିଭିୟର ଡିଜିଜ ଆଭଏଡ କରିବାରେ 90% ସକ୍ସେସଫୁଲ ରହିଲା।
କୋଭିସିଲ୍ଡର ୟାର ଇଫିକେସି ପାଖାପାଖି ସେମ୍ ରହିଲା। ତେଣୁ ମୋ ମତରେ ଏଇଟା ବହୁତ ଭଲ ଭ୍ୟାକ୍ସିନ, ଯୋଉଟା କି ବର୍ତ୍ତମାନ ଆଜି ତାର ମୋହର ଲାଗିଗଲା ତାପରେ WHO ର। ତେଣୁ ଆମ ପାଇଁ ଗର୍ବର କଥା। ଆଉ ଖାଲି ଗୋଟିଏ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଭ୍ୟାକ୍ସିନ ହେଜିଟେନ୍ସି ଆସିଯାଇଛି, କମ୍ପ୍ଲାସେନ୍ସି। ଗୋଟେ ଡୋଜ ନେଇକି ସେକେଣ୍ଡ ଡୋଜ ନେଉନାହାନ୍ତି, ଫାର୍ଷ୍ଟ ଡୋଜ ନେବାକୁ ବର୍ତ୍ତମାନ ସେମାନେ ଆଭଏଡ କରୁଛନ୍ତି। ସେଟା ରହିବା କଥା ନୁହେଁ। ବର୍ତ୍ତମାନ ଆଟଲିଷ୍ଟ ମନ ଭିତରେ ଦ୍ୱନ୍ଦ୍ୱ ରହିବା କଥା ନୁହେଁ ଭ୍ୟାକ୍ସିନ ଇଫିକେସି ଅଛି ନା ନାହିଁ। ବର୍ତ୍ତମାନ ଭ୍ୟାକ୍ସିନେସନଟାକୁ ଲୋକମାନେ ଆକ୍ସେପ୍ଟ କରିବା କଥା। ଇଭେନ ଆପଣଙ୍କ ରିକ୍ୱେଷ୍ଟ ରହିବ, ଲୋକଙ୍କ ମନରେ ଆଣନ୍ତୁ ଯେ ଭ୍ୟାକ୍ସିନଟା ସେମାନେ ନିଅନ୍ତୁ। ଯଦି ତାଙ୍କର ଡ୍ୟୁ ଅଛି, ଭ୍ୟାକ୍ସିନ ମିସ୍ କରନ୍ତୁନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।